ଏଇଠି ଦେଖନ୍ତୁ ଆପଣମାନେ, ପଣସ ଗଛ ଦେଖନ୍ତୁ, ଯେଉଁଠିକି ମାନେ ପୁରା ଗଛ ତଳୁ, ମାନେ ଯେଉଁଠୁ ମାଟିରୁ ଆମର ଗଛଟା ବାହାରିଛି, ସେଇ ଜାଗାରୁ ପଣସ ପୁରା ରୁନ୍ଧି ହେଇକି ଭର୍ତ୍ତି ହେଇଛି, ପୁରା ଭିଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ଜାଗା ବି ନାହିଁ। ପଣସ ଗଛ ଏମିତିଆ ଏତେ ମୁଁ ଆମେ କିନ୍ତୁ ମୁଁ ଏତେ ବୁଢ଼ୀ ହେଲିଣି ଆସିକି, କିନ୍ତୁ ମୁଁ ଏମିତି ପଣସ ଗଛ ଦେଖିନଥିଲି। ଏଇଟା ଫାଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ପୁରା ମାଟିରେ ତଳେ ଶୋଇଛି ପଣସ। ଆଉ ସେ ଭାବନ୍ତୁ, ସେ ବଡ଼ ହେଲେ, ଏବେ ଛୋଟ ଛୋଟ କଠା ଟାଇପ୍ର ହେଇଛି, ବଡ଼ ହେଲେ ସେ କେତେ ମାନେ କେଉଁ କେମିତିଆ ଟାଇପ୍ର ହେବ ଯଦି ପାଚିବ ସେଇ ପଣସ ଗଛରେ। ତ କେତେ ବଢ଼ିଆ ଗଛଟିଏ ଦେଖନ୍ତୁ, ଆଉ ନଜର ନ ଲାଗୁ ଗଛଟିକୁ। ତ ଦେଖନ୍ତୁ କେତେ ସୁନ୍ଦର ପଣସ ଗଛଟି। ଆଉ ଏଇ ଗଛର ପଣସ ମାନେ ଭିଡ଼ିକିନି ଏତେ ସୁନ୍ଦର ହେଇଛି, ଗୁନ୍ଥି ହେଲା ଭଳିଆ ଦେଖିବାକୁ। ଆଉ ଭ୍ୟୁ ତ ଗାଁର ଭ୍ୟୁ, ଗାଁର ଯେଉଁ ଆମର ତୋଟା ବାଡ଼ି ଏଇସବୁର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ସୁନ୍ଦର ଗାଁଟିଏ। ଯାଇଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେ ଆପଣମାନେ ଜାଣିପାରିବେ ପ୍ରକୃତରେ ଏଇଟା କେଉଁ ଜାଗା ଆଉ ଏଇଟା କାହା ଘର, ଆମେ କେଉଁଠିକି ଆସିଛୁ। ଥମ୍ବନେଲ୍ରୁ ତ ପ୍ରାୟ ଜାଣିସାରିବେଣି ଆପଣମାନେ। ତ ଚାଲନ୍ତୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ତ ଚାଲନ୍ତୁ ଭିଡ଼ିଓଟି ଆଡ଼କୁ ଯିବା, ଆରମ୍ଭ କରିବା ନେ ଫ୍ରେଶ୍ ଭିଡ଼ିଓ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ଚାଲ, ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇଠି ଆମର ମା ବିରଜାଙ୍କ ମନ୍ଦିର, ଯାଜପୁରରେ ବିରଜା ମନ୍ଦିର ଦର୍ଶନ କରନ୍ତୁ ଆପଣମାନେ ପ୍ରଥମେ। ମାଆଙ୍କୁ ଦର୍ଶନ କଲା ପରେ ଚାଲନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଚାଲିଲୁ ଆମେ ଯେଉଁ ଜାଗାକୁ ଆମେ ଯାଉଛେ। ତ ଚାଲନ୍ତୁ କେଉଁ ଜାଗାକୁ ଆମେ ଯାଉଛୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ଜାଣିବେ ନିଶ୍ଚୟ। ତ ଚାଲନ୍ତୁ, ଆଉ ନୂଆ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଆପଣମାନଙ୍କୁ ମତାମତ କମେଣ୍ଟ ଦ୍ୱାରା ଥୁଅନ୍ତୁ, କାହିଁକି ନା କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି।
ଯେଉଁଠି ମାଟି ଆମର ପଣସ ଗଛଟି ଆରମ୍ଭ ହେଇଛି।
ଆପଣମାନେ ବି ଆସୁନାହାନ୍ତି ମୋ ସାଙ୍ଗରେ, ମୋ ଭାଉଜଙ୍କ ଘରୁ ଟିକେ ବୁଲି ଆସିବା। ଚାଲନ୍ତୁ ଦେଖିବା କେମିତି ଅଛି।
ଖା, ସେଟା ହାତ ଛାଡ଼ିଦେ। ହଁ, ଖା। ଛୋଟ ରସଗୋଲାଟେ ଧରିଛି ଆଉ।
ରସଗୋଲା ନୁହେଁ, ଗୁଲାବଜାମୁନ।
ନା, ଭଲ ଟେଷ୍ଟ। ଧନ, ଏପଟେ ଅନେଇଲି, ଭଲ ଟେଷ୍ଟ।
ଏମିତି କରନି, ଏମିତି।
ଟେଷ୍ଟ ଏମିତି କରିଦେ, ଏମିତି କରିଦେ, ଏମିତି କରିଦେ। ଆ ବାବା, ଖା।
ଏମିତି କଲେ ଏମିତି।
ହଁ।
ମାଉସୀ ହେରିକା ଆଜି ଆସିଥିଲେ, ସେ ସବୁ ଅଳତା ଲଗେଇଥିଲେ, ଜିଦି କଲା ମୁଁ ଲଗେଇବି।
ହଁ ବା, ସେ ହାତ ଫାତ ସବୁ ରଙ୍ଗ ହେଇଛି।
କହିଲି ତୁ ନେଲ୍ ପଲିସ୍ ଲଗେଇଛୁ ବା, କହିଲା ମାଉସୀ।
ଦେଖିଲୁ, ଏଇ ଅନା ଅନା, କିରେ କହିଲା ଛେଲି ଛୁଆ ଗୁଡ଼ାକ ପଲେଇ ଯାଉଛନ୍ତି। ମୁଁ କହିଲି ଗୋଟେ ନେଇକି। ଚଉରାଟା ବଢ଼ିଆ ହେଇଛି ନା? ତୁଳସୀ ଗଛ କାହିଁ? ଏତେ ଏତେ ପର୍ଯ୍ୟନ୍ତ ମାଟି ତ ଥିବ ନା? ଓହୋ, ସେଠି ଲଗେଇ ଦେଇଛନ୍ତି। ଚାଲ।
କହୁଛି ମୁଁ ବଡ଼ ପିଲା ହେଇଗଲି। ଯେତେବେଳେ ପଡ଼ିଯିବ ନା ବଡ଼ ପିଲା ଛାଡ଼ିଯିବ।
ସେପଟକୁ କୋଉ ପଟେ ଯାଉଛନ୍ତି କେଜାଣି?
ଏଇ କେତେ ଛେଲି ଛୁଆ ଏଇଗୁଡ଼ାକ। ଏଇଗୁଡ଼ା କ'ଣ ଭାଉଜ ସିଆଡ଼େ ଦେଖିବାକୁ ମିଳିବ? ଟାଉନରେ ମିଳିବନି କିଛି ଏଗୁଡ଼ା। ଏ ଗାଁ ବୋଲି ମିଳୁଛି ନା, ଟାଉନରେ ଏମିତି କିଛି ମିଳିବନି। ଟାଉନରେ ଖାଲି ଗାଡ଼ି ଘୋଡ଼ା।
ପଡ଼ିଗଲେ ପଡ଼ିଗଲେ ତ ମାମା କ'ଣ କହିବେ ଜାଣିଛୁ ନା? ମୋ ଝିଅକୁ ଧରିଲେନି, ମୋ ଅପା ମୋ ଝିଅକୁ ଧରିଲେନି ନା।
ଏଟା କେତେ ସୁନ୍ଦର ଶଙ୍ଖ।
ସିଦ୍ଧେଶ୍ୱରୀ ମନ୍ଦିର।
ହଁ, ସିଦ୍ଧେଶ୍ୱରୀ ମନ୍ଦିର ନାଇଁ? କାହାନ୍ତି ଠାକୁର କାହାନ୍ତି?
ଏଇଠି ସିଦ୍ଧେଶ୍ୱରୀ।
ଓ, ଏଠି।
ଏଠି ଛୋଟ ମନ୍ଦିର ଥିଲା, ପାଖକୁ ପାଖ ଏବେ କରିଦେଇଛନ୍ତି।
ମା ସିଦ୍ଧେଶ୍ୱରୀ ନାଇଁ?
ନବୁ ଛୁଆ? ଖେଳିଛୁଆ ନବୁ ଖୁସି?
ଏଇ ଛୋଟ ଛୁଆ କ୍ୟାମେରା ଫଟୋ ଉଠେଇକି ନଉନା।
ମହାଦେବ, ଏଇଟା ମହାଦେବ। ଅପା, ଏଇଟା ତ ଭିଡ଼ିଓ କଲାନି।
କଲି ବା, କରିଛି।
ଛେଳି ଛୁଆ ଧରିବୁ? ଏଇ ଟିକି ଛୁଆ ନବୁ ନା? ଏଇ ଛୋଟ, ଏଇ ଟିକି ଛୁଆ।
ନବୁ?
ଏଇ ଟିକି ଛୁଆ ନବୁ ନା ଧରିକି?
ଛେଲି ଛୁଆ, ଛେଲି ଛୁଆ ପଲଉଛନ୍ତି।
ଏଇ ଟିକି ଛୁଆ, ଏଇ ଛୁଆକୁ ଧରିବୁ ନା?
ଭାଉଜ, ଇଏ କିଏ? ତାଙ୍କ ଘରର ମା ବାପା ନା?
କଣ ଏଇଟା?
ସମାଧି ଆଉ ସମାଧି, ତାଙ୍କ ମା ବାପା, ଶାଶୁ ଶ୍ୱଶୁର ହେଇଥିବେ ଆଉ।
ଅବିକଳ ଏମିତି ଥିବେ।
ହଁ, ମୂର୍ତ୍ତି କରୁନାହାନ୍ତି ସେମିତି, ଅବିକଳ ଏମିତି ହେଇଥିବେ ନା।
ଏଇ ରହିଲା ଏଇଠି।
ୟାଦ ଆସିବା ପାଇଁ ଏମିତି କରିନାହାନ୍ତି ତ?
ଫଟୋ ଉଠେଇ ମାମା ସହିତ ଉଠେଇ ନେଇଯାଏ। ଏଇ ଧରି ଧ, ମାମା ସହିତ ଉଠେଇକି ଫଟୋ ନବୁ।
କୁକୁରକୁ ବି ଡରୁନାହାନ୍ତି।
ହଁ, ସିଏ ଉଠଉଛି ହଉଛି, ମୁଁ ଜାଣିନି ଇଏ କରୁଛି।
କେତେ ଛୋଟ।
ପଡ଼ିଯିବୁ, ହାତ ଧ, ପଡ଼ିବୁ, ଗୋଡ଼ିରେ ମୁହଁ ବାଡ଼େଇ ହେଇଯିବ।
ଏଇଟା ନା?
ଏପଟେ ଆମେ ଯାଇଥିଲେ।
ଏପଟେ ଯାଇଥିଲେ, ଏପଟେ ଆଇଲେ I.
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଶ୍ରୀଧରପୁର। ଏ ଗାଁଟା ଶ୍ରୀଧରପୁର ଗାଁ। ତ ଆମେ ଆସିଛୁ ଭାଉଜଙ୍କ ଗାଁକୁ। ଦେଖନ୍ତୁ କେତେ ସୁନ୍ଦର।
ଏବେ ଗାଁ ବୁଲା ଚାଲିଛି। ତାପରେ ଆମ ନନା ନେଇକି ଟାଉନକୁ ଯିବୁ ଆମେ ଘରକୁ। ତାପରେ ଟାଉନରୁ ନେଇକି ଯାଜପୁର ରୋଡ଼ ନେଇକି ନନା ଛାଡ଼ିବେ। ତାପରେ ଆମେ ସିଧା ଯାଜପୁର ରୋଡ଼ରେ ଟିକେ ରହିକି ତାପରେ ରାଉରକେଲା ଯିବୁ।
ଖାଲି ବୁଲାବୁଲି ପାଇଁ ସୁଯୋଗ ଦରକାର। ସୁଯୋଗ ମିଳିଲା, ଲୁସିର ଅଷ୍ଟପ୍ରହରୀ ଲାଗି ଆମେ ଆସିଲୁ ବୋଲି ଆମେ କେତେ ଜାଗା ବୁଲିଲୁ। ଯାଜପୁର ରୋଡ଼, ଯାଜପୁର ଟାଉନ୍, ତାପରେ ଆମର ଭାଉଜ ଘର, ସବୁଆଡ଼େ ବୁଲିଲୁ। ପ୍ଲସ୍ ବାପାଙ୍କୁ ମୁଁ ଦେଖା କଲି ବି। ବାପାଙ୍କ ଦେହ ଭଲ ନଥିଲା, ବାପାଙ୍କୁ ଟିକେ ଦେଖିଲି। ଲୁସି ଶାଶୁଘର ବୁଲିଲି, ମାମୁଁ ଘର ବୁଲିଲୁ, ତାପରେ କେତେ ଜାଗା ବୁଲିଦେଲୁ ସାଙ୍ଗେ ସାଙ୍ଗେ ଭିତରେ। ଆମେ କିଛି କିଛି ଦିନ ଆଉ ଟାଉନକୁ ତ ଜମାରୁ ଯାଇନଥିଲି, ଆଉ ବାହାଘର ପରେ ଫାଷ୍ଟ ଗଲି। ଯାହା ହଉ, ଖୁସି ଲାଗିଲା ବୁଲିବାଲିକି ଘରକୁ ଆସି। ଏଇଠି ଦେଖନ୍ତୁ, ପୁରା ଚାନ୍ଦ ଏକା, ପୁରା କଲର୍ ଏକା, ଦୁଇ ଯାଆଁଳା ବାଛୁରୀକି ଆମେ ରାସ୍ତାରେ ଦେଖିଲୁ। ତାର ବି ଫଟୋ ଉଠେଇ ନେଲୁ। ଆମେ ଖାଲି ଭିଡ଼ିଓ ଫଟୋ, ଭିଡ଼ିଓ ଫଟୋ, ଯେଉଁଠି ପାଇଲେ ସେଇଠି। ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ବାଛୁରୀ ହେଇଛି ନା? ଦେଖନ୍ତୁ, ଯାଆଁଳା ବାଛୁରୀ ଦୁଇ ଜଣ ଯାକ ପୁରା same height, same colour, same, ଟିକେ ବି କଲର୍ ବି ଏପଟ ସେପଟ ନାହିଁ। ଆଉ ଚାନ୍ଦ ବି ତାଙ୍କ ମୁଣ୍ଡରେ ଯେଉଁ ଥାଏ, ସେଇଟା ବି ଏକା ପୁରା। ଦେଖନ୍ତୁ, କେତେ ସୁନ୍ଦର ବାଛୁରୀ ଦୁଇଟା, ଛୋଟ ଛୋଟ ଦୁଇଟା। ତ ତାର ବି ଫଟୋ ଆମେ ଉଠେଇ ନେଲୁ। ଏତେ ଖୁସି ଲାଗିଲା ଛୁଆମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ପୁଣି କେବେ ଭାଗ୍ୟରେ ଥିଲେ ପୁଣି ଆସିବେ। ଆଉ ତାଙ୍କ ଭାଉଜଙ୍କର, ଦୀପା ଭାଉଜଙ୍କର, ଭାଉଜଙ୍କୁ ବି ଦେଖିଲେ ଆପଣମାନେ। ଦେଖିଲେ ତ ମୋ ଦୀପା ଭାଉଜଙ୍କ ଘର, କେତେ ସୁନ୍ଦର ଗାଁଟିଏ, କେତେ ବଢ଼ିଆ ଗାଁଟିଏ। ତ ଚାଲନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିକି କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ଗାଁଟିର ଦୃଶ୍ୟ ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମନକୁ କେତେ କେତେ ମାତ୍ରାରେ ଛୁଇଁ ପାରିଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଭାଉଜଙ୍କ ଘରକୁ ଆମେ ଆସିଥିଲୁ, ତ ବୁଲିକି ଗଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଗାଁ ଆଡ଼େ ବି ଟିକେ ପଡ଼ିଆ ଆଡ଼େ ଆମର ଯେଉଁଠି ବାଗାନ ସବୁ ଅଛି, ସେଇ ଜାଗାରେ ଯାଇକି ଫଟୋ ସୁଟ୍ କରୁଥିଲୁ। ବହୁତ ବଢ଼ିଆ ଭ୍ୟୁ ସବୁ ଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଗାଁର ଦୃଶ୍ୟ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ thanks for watching. ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖା ହେବ ନେକ୍ସଟ।